ଯୁଆଡ଼େ ଦେଖିବେ ଭଳିକି ଭଳି ତଟକା ପନିପରିବା। ସତେ ଯେମିତି ପ୍ରକୃତି ରାଣୀ ସବୁତକ କରୁଣା ଏଇ କ୍ଷେତରେ ଢାଳି ଦେଇଛି। ଧାଡ଼ି ଧାଡ଼ି ହୋଇ ଫଳିଛି ବନ୍ଧା ଆଉ ଫୁଲକୋବି। ଗଛରେ ପେନ୍ଥା ପେନ୍ଥା ହୋଇ ଡାକୁଛନ୍ତି ତଟକା ବାଇଗଣ। ପୁଣି ଆକାଶକୁ ଅନେଇଛନ୍ତି ଭଣ୍ଡା ଆଉ କରମଙ୍ଗା। ଭୂଇଁରେ ଲୋଟିଗଲାଣି କାକୁଡ଼ି, ତା ସାଙ୍ଗକୁ ବିନ୍ସ, ଲଙ୍କା, ପୋଟଳ, ବିଲାତି ଭଳି ଫଳ ପନିପରିବାରେ କ୍ଷେତ ପୂରି ଉଠିଛି। ଏତେ ସବୁ ପରିବା ଚାଷ ପଛରେ ଅତ୍ୟାଧୁନିକ କୌଶଳ କିମ୍ବା ସୁସ୍ଥ ଲୋକର ହାତ ଥିବ ବୋଲି ଆପଣ ଭାବୁଥିବେ, କିନ୍ତୁ ଏସବୁ ସଫଳତା ପଛରେ ରହିଛି ଜଣେ ଦିବ୍ୟାଙ୍ଗଙ୍କ ଝାଳ ବୁହା ପରିଶ୍ରମ। ଇଏ ହେଉଛନ୍ତି ଯାଜପୁର କୋରେଇ ବ୍ଲକ ମଙ୍ଗଳାପାଟଣା ଗାଁର ଦିବ୍ୟାଙ୍ଗ ଚାଷୀ ସୁଦାମ ଜେନା। ଜନ୍ମରୁ ସେ 50% ଦିବ୍ୟାଙ୍ଗ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ପାଠ ଦୁଇ ଅକ୍ଷର ପଢ଼ିପାରିଲେନି। ପିଲାଟି ବେଳୁ ସମସ୍ତେ ଥଟ୍ଟା ପରିହାସ କରନ୍ତି। ଦିବ୍ୟାଙ୍ଗ ବୋଲି ଲୋକେ କାମ ବି ଦେଲେନି। ଶେଷରେ ଘର ଚଳାଇବାକୁ ଅଣ୍ଟା ଭିଡ଼ିଲେ ଆଉ ପରିବା ଚାଷ କରିବାକୁ ନିଷ୍ପତ୍ତି ନେଲେ। ବିଲକୁ ପାଣି ମଡ଼ାଇବାଠୁ ଆରମ୍ଭ କରି ମାଟି ହାଣିବା ଏବଂ ପନିପରିବା ତୋଳିବା ପର୍ଯ୍ୟନ୍ତ ସବୁ କାମ ନିଜେ ନିଜେ କରନ୍ତି ସୁଦାମ। ପରିବାରର ସହଯୋଗ ତାଙ୍କୁ ଥକିବାକୁ ଦିଏ ନାହିଁ।
ଘରର ଆର୍ଥିକ ଅବସ୍ଥା ଟୋଟାଲ୍ ନାହିଁ, ସେ ନେଇ ପାଠ ପଢ଼ିପାରିନି ଆଉ ଏଇଟାକୁ ଚଲାଉଛି। ଆଉ ମୁଁ ହ୍ୟାଣ୍ଡିକ୍ୟାପ୍ ବୋଲିକି ମୋତେ ଗାଁରେ କେହି କାମକୁ ଆଜ୍ଞା ଡାକନ୍ତିନି। ମୁଁ ଏଇ 18 ଗୁଣ୍ଠୁ ଜାଗା ଉପରେ 10 ପ୍ରକାର ପରିବା ମୁଁ ବାହାର କରୁଛି ଆଉ ନେଇକି ମାର୍କେଟରେ ନେଇକି ବିକ୍ରି କରୁଛି। ଆଉ ବିକ୍ରି କଲା ଭିତରେ ପଇସା ନଥିବାକୁ ଏଇଟା ଆଜ୍ଞା ଯେତେବେଳେ ଜିନିଷ ବାହାର କରୁଛି, ଶସ୍ତା ଟାଇମ୍ରେ ବାହାର କରୁଛି, ମାର୍କେଟରେ ଟାଣୁନାହିଁ ଆଉ କମ୍ ରେଟ୍ରେ ମୁଁ ବିକ୍ରି କରି ମୁଁ ସପରାଣୀ କୁଟୁମ୍ବ ସମ୍ଭାଳିଛି। ଆଉ
ପୁଅ ଏକରେ ହ୍ୟାଣ୍ଡିକ୍ୟାପ୍ ବାଲା, ଆଉ ପୁଅ ଆମ ସାଙ୍ଗରେ ସହଯୋଗ କରୁଥିଲା। ବର୍ତ୍ତମାନ ଆମେ ବୁଢ଼ାବୁଢ଼ୀ ହେଇଗଲୁନି, ପିଲା ଏଖିନିକା ସିଏ ତାର କରୁଛି, ତାକୁ ଆମେ ସାହାଯ୍ୟ କରୁଛୁ। ଆଉ ଗାଁରେ କେହି କାମ କରେଇଲେନି, ତାକୁ କରେଇଲେନି, ଏଇ ଚାଷ କରିକି ଚଳୁଛୁ। ଆଉ ସେଇ ଛଅ ପ୍ରାଣୀ କୁଟୁମ୍ବ ସିଏ ଚଳଉଛି ପୁଅ। ଆଉ ବାଇଗଣ ହେଉଛି, କୋବି ଆଉ ବିମି, କାକୁଡ଼ି ଏଇସବୁ ବାହାରୁଛି। ଆଉ କମ୍ ରେଟ୍ରେ ବିକୁଛୁ। ହେଉଛି ଏଠି ପାଖ ଆମ ଲୋକାଲ ଯାହା ରେଟ୍ ନେଉନାହାନ୍ତି କେହି, ରେଟ୍ କାଟିକି ବିକି ଦେଉଛୁ। ଆଉ ରେଟ୍ କାଟିକି ବିକି ଦେଉଛୁ। ଆଉ 6 ଜଣ ପରିବାର ଚଳିମୁ କେମିତି? ପୁଅ ତ ଏକରେ ହ୍ୟାଣ୍ଡିକ୍ୟାପ୍ ବାଲା, ତାକୁ ତ କେହି କାମକୁ ଡାକୁନାହାନ୍ତି, ଆଉ ଚଳିମୁ କେମିତି? ଆମେ ସେଇ କମ୍ ରେଟ୍ରେ ଦେଇଦେଉଛୁ। ଆଉ
ଏ ପରିବା ଚାଷ ହିଁ ସୁଦାମଙ୍କ ପରିବାରର ଭାତହାଣ୍ଡି। ବିନା ସରକାରୀ ସହାୟତାରେ ଦୀର୍ଘ ବର୍ଷ ଧରି ପରିବା ଚାଷ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି ଦିବ୍ୟାଙ୍ଗ ଚାଷୀ ସୁଦାମ। ବର୍ଷ ସାରା ହାନି ଲାଭ, ବନ୍ଧୁବାନ୍ଧବ, ପର୍ବପର୍ବାଣୀରେ ଏଇଠୁ ହିଁ ଛଅ ପ୍ରାଣୀ କୁଟୁମ୍ବ ଚଳିଯାଆନ୍ତି। ପରିବା ଚାଷ ଲାଗି ସୁଦାମଙ୍କ ପରିବାରକୁ କିଛି ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ମୋର ଗୋଟିଏ ପୁଅ, ସେ ପୁଅଟି ହ୍ୟାଣ୍ଡିକ୍ୟାପ୍ ପିଲା, ତାକୁ ଗାଁରେ କେହି କାମଦାମକୁ ଡାକନ୍ତି ନାହିଁ। କିନ୍ତୁ ସେଇ ପିଲା ଉଦ୍ୟମରେ ଆମେ ସ୍ତ୍ରୀ ପୁରୁଷ 2 ଜଣ ପୁଅକୁ ସହଯୋଗ କରୁଛୁ। ଆଉ ଏପର୍ଯ୍ୟନ୍ତ ସରକାରୀ ସହାୟତା ଆମ ପାଇଁ କିଛି ନାହିଁ। ଏଇଥିରେ ଯାହା ହେଉଛି ସେଇଥିରେ ଆମେ ଆଜ୍ଞା ଜୀବିକା ନିର୍ବାହ କରୁଛୁ। ଆଉ ସରକାରୀ ସାହାଯ୍ୟ ସେ ପିଲାକୁ କିଛି ମିଳନ୍ତା, ତାହେଲେ ଇଏ ପରିବା ଚାଷଟାକୁ ଆହୁରି ସରସ ସୁନ୍ଦର କରିକି ଗୋଟେ ତାର ପରିବାର ସେ ମେଣ୍ଟେନ୍ କରିପାରନ୍ତା।
ତ ଆଜ୍ଞା ଜନ୍ମରୁ ହ୍ୟାଣ୍ଡିକ୍ୟାପ୍ଟ, ପାଠଶାଠ ବି ପଢ଼ି ନାହାନ୍ତି। ଆମେ ପ୍ରାୟ ସେଇଠି 10 ବର୍ଷ ହେବ ମୁଁ ଦେଖି ଆସୁଛି, ସେ ତାଙ୍କର ଏଇଠି ପାଠଶାଠ ପଢ଼ୁନାହାନ୍ତି, ହ୍ୟାଣ୍ଡିକ୍ୟାପ୍ଟ ବୋଲି ତାଙ୍କୁ ବି କେହି ଲୋକ କାମକୁ ଡାକୁନାହାନ୍ତି। ସିଏ ତା ପରିବାର ଚଳେଇବା ପାଇଁ ସେ ଆଜ୍ଞା ମାନେ ଅକ୍ଳାନ୍ତ ପରିଶ୍ରମ କରି ମୁଁ ଦେଖି ଆସୁଛି ଏଇଠି 10 ବର୍ଷ ହେବ ସେମାନେ ଏଇଠି ଏଇ ଫସଲ କରୁଛନ୍ତି। ଆଉ ଯାହା ହଉ ତାଙ୍କ ଝାଳ ବୁହା ପରିଶ୍ରମରେ ସେ ତାଙ୍କର ଏଇଠି ଫସଲ ଚଲେଇ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଆଉ ତାଙ୍କ ବାପା ମା ସେମାନେ ତାଙ୍କୁ ବି ଟିକେ ସାହାଯ୍ୟ କରୁଛନ୍ତି। ଯାହା ହଉ ସେମାନେ ଠିକ୍ ଭାବେ ପରିବାଟା କେମିତି କେଉଁଭଳି ଭାବେ କଲେ ଭଲ ପରିବା ହେଇପାରିବ, ତାକୁ ବି ଠିକ୍ ଭାବେ କରିକି ସେ ଭଲ ପରିବା ବି ଏଇଠି ବାହାର କରୁଛନ୍ତି ବୋଲି ଆମେ ସବୁବେଳେ ଏଇଠୁ ଆସିକି ପରିବା ନେଉଛୁ। ଏମିତି ଭାବେ ସେ ଚଲେଇଛନ୍ତି, ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ସରକାରଙ୍କୁ ଅନୁରୋଧ କରିବୁ ଏଇଆ କି ଯଦି ସରକାରଙ୍କର ଶୁଭ ଦୃଷ୍ଟି ଏ ହ୍ୟାଣ୍ଡିକ୍ୟାପ୍ଟ ପିଲାଟି ଉପରେ ପଡ଼ନ୍ତା, ତା ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଆଉ ଟିକେ ଉନ୍ନତି ବି କରିପାରନ୍ତା।
ଦିବ୍ୟାଙ୍ଗ ସୁଦାମଙ୍କୁ ଟାହିଟାପରା କରୁଥିବା ଲୋକେ ଏବେ ତାଙ୍କ ହାଡ଼ଭଙ୍ଗା ପରିଶ୍ରମରେ ଫଳିଥିବା ଫସଲକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ସୁଦାମଙ୍କୁ ଶୁଭଚିନ୍ତକ କୁହନ୍ତି, ପାଠଶାଠ ପଢ଼ି ଘରେ ବେକାର ହୋଇ ବସୁଥିବା ଯୁବକ ଯୁବତୀଙ୍କ ପାଇଁ ଦିବ୍ୟାଙ୍ଗ ଚାଷୀ ସୁଦାମ ଏକ ମାର୍ଗଦର୍ଶକ ଓ ଉଦାହରଣ। ତାଙ୍କୁ ନିଶ୍ଚୟ ସରକାରୀ ସହାୟତା ଯୋଗାଇ ଦିଆଯିବା କଥା। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।